ମାତ୍ର 26 ଟଙ୍କାରେ ପାଆନ୍ତୁ ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍। ଆଜି ଆମେ ଆପଣଙ୍କୁ ଏମିତି କିଛି ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହାକି ସବୁଠୁ ଶସ୍ତା। ଏପରିକି ଏହି ପ୍ଲାନ୍ ସବୁ 26 ଟଙ୍କାରେ ଆପଣଙ୍କୁ ମିଳିବ। ଟେଲିକମ୍ କମ୍ପାନୀ ଗୁଡ଼ିକ ନିଜର ରିଚାର୍ଜ ପ୍ଲାନ୍ରେ ଶସ୍ତା ପ୍ଲାନ୍ ମଧ୍ୟ ଆଡ଼୍ କରନ୍ତି, ଯାହାର ମୂଲ୍ୟ 100 ଟଙ୍କାରୁ ମଧ୍ୟ କମ୍। ଯଦି ଆପଣ ନିଜର ସେକେଣ୍ଡାରୀ ସିମ୍ ଚାଲୁ କରିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବେଷ୍ଟ ପ୍ଲାନ୍ ରହିବ। ତେବେ ଆସନ୍ତୁ ଜାଣିବା ଏହିସବୁ ରିଚାର୍ଜ ପ୍ଲାନ୍ ବିଷୟରେ। ଜିଓର 26 ଟଙ୍କାରେ ସବୁଠାରୁ ଶସ୍ତା ପ୍ଲାନ୍ ଦେଉଛି। ଏହି ପ୍ଲାନ୍ରେ 28 ଦିନର ଭ୍ୟାଲିଡ଼ିଟି ଓ 2 GB data ମିଳେ। 28 ଦିନର ଭ୍ୟାଲିଡ଼ିଟି ସହିତ ଆସୁଥିବା 62 ଟଙ୍କାର ରିଚାର୍ଜ ପ୍ଲାନ୍ ସବୁଠାରୁ ବେଷ୍ଟ ଅପସନ୍ ରହିବ। ଏହି ପ୍ଲାନ୍ରେ 6 GB data ମିଳେ। ଏହି ପ୍ଲାନ୍ରେ କଲିଂ ଏବଂ ଏସ୍ଏମ୍ଏସ୍ର ସୁବିଧା ନାହିଁ। ଏହାପରେ ଆସୁଛି ଏୟାରଟେଲ୍ର ଶସ୍ତା ପ୍ଲାନ୍। ଏହାର 99 ଟଙ୍କା ପ୍ଲାନ୍ରେ 28 ଦିନର ଭ୍ୟାଲିଡ଼ିଟି ସହିତ 99 ଟଙ୍କାର ଟକ୍ ଟାଇମ୍ ରହିଛି। ପ୍ଲାନ୍ରେ ସମ୍ପୂର୍ଣ୍ଣ 28 ଦିନ ପାଇଁ 200 MB data ଦିଆଯାଉଛି। ତାପରେ ଭିଆଇ ବା ଭୋଡ଼ାଫୋନ୍ ଆଇଡ଼ିଆର 98 ଟଙ୍କା ପ୍ଲାନ୍ରେ ଆପଣଙ୍କୁ 15 ଦିନର ଭ୍ୟାଲିଡ଼ିଟି ସହିତ ଅନଲିମିଟେଡ଼ କଲିଂ ଏବଂ 200 MB data ମିଳେ। ଏହି ପ୍ଲାନ୍ରେ ଏସ୍ଏମ୍ଏସ୍ର ସୁବିଧା କିନ୍ତୁ ନାହିଁ। ତାପରେ ଶେଷରେ ଦେଖନ୍ତୁ, ବିଏସ୍ଏନ୍ଏଲ୍ର ଶସ୍ତା ପ୍ଲାନ୍ 49 ଟଙ୍କାରେ ଆସୁଛି। ଏହି ପ୍ଲାନ୍ରେ 100 ମିନିଟ୍ର ଭଏସ୍ କଲିଂ, 2 GB data ଏବଂ 20 ଦିନର ଭ୍ୟାଲିଡ଼ିଟି ମିଳେ। ତେବେ ଆପଣ ଏହିସବୁ ଡାଟା ପ୍ଲାନ୍ ନିଜ ରିଚାର୍ଜରେ ଆଡ଼୍ କରିପାରିବେ, କାରଣ ଏହି ପ୍ଲାନ୍ ଗୁଡ଼ିକ ହେଉଛି ସବୁଠାରୁ ଶସ୍ତା ପ୍ଲାନ୍। ଯଦି ଟେଲିକମ୍ରେ କମ୍ପାନୀ ଅଧିକ ଟଙ୍କା ନେଇଥାନ୍ତି, ତେଣୁ ଆପଣ ଏହିସବୁ ପ୍ଲାନ୍ ନିଜ ଫୋନ୍ରେ ବ୍ୟବହାର କରିପାରିବେ। ଏମିତି ଓଡ଼ିଆରେ ଟେକ୍ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।